ଦେଖିବେ, ରଥ ଗଡ଼ିଗଲା ପରେ ରୋଡ ଉପରେ ଲୋକ ଶୋଇଥାନ୍ତି। ତେଣୁ ତାଙ୍କ ପାଇଁ ଅସ୍ଥାୟୀ ଟେଣ୍ଟ କରାଯାଉ ଏବଂ ସେଥିରେ ଟଏଲେଟର ବ୍ୟବସ୍ଥା କରାଯାଉ। ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କୁ, ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ବୋଲି ଆସୁଛନ୍ତି ଖାଦ୍ୟ ବଣ୍ଟନ କରିବା ପାଇଁ, ପାଣି ବଣ୍ଟନ କରିବା ପାଇଁ, ସେମାନେ ଯଦି ସତରେ କାମ କରିବା ପାଇଁ ଚାହୁଁଛନ୍ତି, ସେ ଟେଣ୍ଟରେ ତାଙ୍କୁ ବ୍ୟବସ୍ଥା କରାଯାଉ, ସେ ସେବା କରିବା ପାଇଁ ଆସନ୍ତୁ, ନଚେତ ପ୍ରଭୁଙ୍କ ପାଖରେ ରଥଯାତ୍ରାରେ ଗହଳି କରିବା ପାଇଁ ନ ଆସନ୍ତୁ। ଦ୍ୱିତୀୟ କଥା, ଏଠି ଏସପି ସାର୍ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି। ପ୍ରତ୍ୟେକ ସାହି ଲୋକମାନେ ସାକ୍ରିଫାଇସ୍ ରହୁଛି, ସହଯୋଗ ରହୁଛି, ଯାହା ଫଳରେ ପୁରୀରେ ଆମେ ଆତିଥ୍ୟ କରୁଛୁ। ମୁଁ ଗୋଟେ ପୁରୀବାସୀ ହିସାବରେ ଆପଣଙ୍କର ପାଖରେ ଗୋଟେ କଥା, ଛୋଟ କଥା ରଖିବା ପାଇଁ ଚାହେଁ। ଲୋକାଲ ପୁଲିସ, ସେ କନେଷ୍ଟବଳ କାହିଁ ନ ହୁଅନ୍ତୁ, ସେ ହାବିଲଦାର କାହିଁ ହୁଅନ୍ତୁ, ସେ ଆପଣ ଅଫିସର କାହିଁ ହୁଅନ୍ତୁ, ଜଣକୁ ଡେପୁଟ କରନ୍ତୁ ସାଇକେଲରେ, ସେ ଆଇଡେଣ୍ଟିଫାଇ କରନ୍ତୁ ଯେ ଇଏ ଲୋକଟା ସାଇକେଲ, ତା ଘରକୁ ସେ ଯାଉଛି। ମୁଁ କାହିଁକି ଏ କଥା କହୁଛି? ପ୍ରତ୍ୟେକ ଥର ଆପଣମାନଙ୍କର ପୁଲିସ ଯୋଉ ବାହାରୁ ଡେପୁଟ କରୁଛନ୍ତି, ସେମାନଙ୍କ ସହିତ ସାହି ବାସିନ୍ଦାମାନଙ୍କର କଣ୍ଟ୍ରୋଭର୍ସି ହେଉଛି। ତୃତୀୟ କଥା, ଆପଣମାନଙ୍କର ଶ୍ରୀକ୍ଷେତ୍ର ପୁରୀ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କଥା ଅଛି, ରଥଯାତ୍ରାରେ ବାମନ ପୁନର୍ଜନ୍ମ ବିଦ୍ୟତେ। ପ୍ରଭୁଙ୍କର ବାମନ ଦର୍ଶନ କରିବା ପାଇଁ ବହୁତ ଭକ୍ତ ଶ୍ରୀକ୍ଷେତ୍ର ପୁରୀ ଆସୁଛନ୍ତି। ଆମେମାନେ ସାକ୍ରିଫାଇସ୍ କରିବାର ଆବଶ୍ୟକତା ରହିଛି, ଆମେମାନେ ତାକୁ ଆତିଥ୍ୟ ଦେବାର ଆବଶ୍ୟକତା ରହିଛି, କିନ୍ତୁ ଆମମାନଙ୍କର କଥା ବୁଝିବାର ଦାୟିତ୍ୱ ମଧ୍ୟ ପ୍ରଶାସନର ଅଛି, ରାଜ୍ୟ ସରକାରଙ୍କର ଅଛି। ତେଣୁ ମୁଁ ନିବେଦନ କରିବି ଆପଣମାନଙ୍କୁ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଟଲିଷ୍ଟ 2 କି 3 ଘଣ୍ଟା ଆପଣମାନେ ପୁରୀର ଲୋକମାନଙ୍କ ପାଇଁ ଡେଡିକେଟେଡ କରନ୍ତୁ। ଇଏ ହେଲା ଦୁଇ କଥା। ତୃତୀୟ କଥା, ଯେତେବେଳେ ରାତିରେ ସନ୍ଧ୍ୟା ଆଳତି ସରୁଛି, ସନ୍ଧ୍ୟା ଧୂପ ପାଇଁ ଯାଉଛି, ପ୍ରତ୍ୟେକ ଦିନ ପ୍ରଭୁଙ୍କର ଆଶୀର୍ବାଦ, ଯେତେବେଳେ ପୁରୀରେ ଦର୍ଶନ କରିବାର ସୁଯୋଗ ପାଏ, ମୁଁ ଯେତେବେଳେ ଯାଏ, ଗୋଟେ ଲୋକ ଆସିକି ସେତେବେଳେ ସୂଚନା କେନ୍ଦ୍ର ପାଖରେ ବସିଥାନ୍ତି। ଏଠି ମୁଖ୍ୟ ପ୍ରଶାସକ ଅଛନ୍ତି, ମୁଁ ତାଙ୍କ ପାଖରେ ନିବେଦନ କରିବି, ଆଇନ ନିବେଦନ କରିବି ଯେ ସୂଚନା କେନ୍ଦ୍ରଟିକୁ ଦୟାକରି ମହାପ୍ରଭୁଙ୍କ ଯେତେବେଳେ ପହୁଣ୍ଡ ହେଉଛି, ସେତେବେଳେ ପର୍ଯ୍ୟନ୍ତ ଖୋଲନ୍ତୁ, କାରଣ ଭକ୍ତମାନେ ଦର୍ଶନ ମହାପ୍ରଭୁଙ୍କ ସାରିବା ପର୍ଯ୍ୟନ୍ତ ସେ ସୂଚନା କେନ୍ଦ୍ରଟି ଖୋଲିଲେ କିଏ କେତେବେଳେ କୋଉ ଜାଗାରେ ରହିଯାଉଛି, କିଏ କେତେବେଳେ ସେ ଦୂରରେ ରହିଯାଉଛି। ଆଉ ତୃତୀୟ ସବୁଠୁ ବଡ଼ କଥା ହେଲା, ପ୍ରଚଣ୍ଡ ଖରା, ସେତେବେଳେ ଲୋକମାନେ ଚାଲିକି ଟନେଲ ଖୋଲା ହେଇଗଲା, ଲୋକ ଯେତେବେଳେ ଚାଲିକି ଆସୁଛନ୍ତି, ଗୋଡ଼ ଆଜ୍ଞା ଫୋଟକା ହେଇଯାଇଛି। ମର୍ଚିକ ଛକ ପାଖରେ ଏଡ଼ି ଏଡ଼ି ଫୋଟକା ଆଜ୍ଞା ଲୋକଙ୍କର ବାହାରୁଛି। ଆଟଲିଷ୍ଟ ଚପଲ ଷ୍ଟାଣ୍ଡ ଏବଂ ଉତ୍ତର ଦ୍ୱାରରୁ ସିଂହଦ୍ୱାର ପର୍ଯ୍ୟନ୍ତ ଯୋଉ କନେକ୍ଟିଭିଟି ରୋଡ, ରଜା ମହଲ ପର୍ଯ୍ୟନ୍ତ ଆପଣ ସେତେବେଳେ ପାଖ ପର୍ଯ୍ୟନ୍ତ ଆପଣ ସେ କାର୍ପେଟ ମଧ୍ୟ ପକେଇବା ବ୍ୟବସ୍ଥା କରିବେ। ସମସ୍ତଙ୍କୁ ନିବେଦନ କରିବି, ମହାପ୍ରଭୁଙ୍କର ଘୋଷଯାତ୍ରା ଆମେ ସମସ୍ତେ ଗଣତନ୍ତ୍ର ଜଗତର ସର୍ବ ସାମ୍ବାଦିକଙ୍କଠୁ ଆରମ୍ଭ କରି ସେବାୟତ, ମହାପ୍ରଭୁଙ୍କ ସେବା ଯିଏ କହୁଛନ୍ତି ସେବାୟତଠୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କଠୁ ଆରମ୍ଭ କରି ଏଠି ମଞ୍ଚ ଥିବା ସମସ୍ତ ଯିଏ ମାନ୍ୟଗଣ୍ୟ ବ୍ୟକ୍ତି, ଅଫିସରଙ୍କଠୁ, ସରକାରଙ୍କର ମନ୍ତ୍ରୀଙ୍କଠୁ, ଆମେମାନଙ୍କଠୁ ସମସ୍ତେ ଏଠି ଉପସ୍ଥିତ ଅଛି। ସମସ୍ତେ ଆମେ ସହଯୋଗ କରିବାର ଆବଶ୍ୟକତା ରହିଛି। ନିଶ୍ଚିତ ରୂପେ ଯାହା ହେଇନାହିଁ ତାକୁ କିପରି ଅଧିକ କରାଯାଇପାରିବ, ସେଥିପାଇଁ ଆମେ ଯତ୍ନବାନ ହେବାର ଆବଶ୍ୟକତା ରହିଛି, ନା କି ଯୋଉ ସରକାରଙ୍କର ଦୋଷ ତ୍ରୁଟି ଯୋଗୁଁ ବିଭିନ୍ନ କଥା ରହିବ। ତଳୁ ମୋର ଗୋଟେ ସାମ୍ବାଦିକ ଭାଇ, ମୋର ବନ୍ଧୁ ଅଛି, ମତେ ସିଏ ଗୋଟେ ମେସେଜ ଛାଡ଼ି ସାରିଲାଣି, ତାର ଝୁଲିଛି। ମୁଁ କହି ରଖିବା ପାଇଁ ଚାହେଁ, ସୋମନି ଯିଏ ଅଛି, ମୋର ସେ ବନ୍ଧୁ, ସେ ମତେ ଗୋଟେ ମେସେଜ ଛାଡ଼ିଛି, ଆପଣମାନେ ଦେଖିଲେ ଦୁଃଖ ଲାଗିବ। ଆପଣଙ୍କର ପିପିସିଓଡିଏଲ ବର୍ତ୍ତମାନ କହୁଛି କାମ କରିଛି, ଇଲେକ୍ଟ୍ରିକ ଖୁଣ୍ଟି ମାନଙ୍କରେ ଗଛ ପାଲଟି ଗଲାଣି, ଲଟା ପାଲଟି ଗଲାଣି। ମୁଁ କୌଣସି ଡିପାର୍ଟମେଣ୍ଟକୁ ଦୋଷ ଦେବା ପାଇଁ ଚାହିଁବି ନାହିଁ। ଦୁଇଟି କଥା, ଆପଣମାନେ ଯତ୍ନବାନ ହୁଅନ୍ତୁ, ପୁରୀର ସମସ୍ୟାକୁ ସମାଧାନ କରନ୍ତୁ ଏବଂ ଯାହା ଆବଶ୍ୟକତା ଆମମାନଙ୍କ ସହଯୋଗ ନିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ।